ଆଜି ଶୁଭ ମଙ୍ଗଳବାର। ଆଜିର ଦିନରେ ବଜରଙ୍ଗବାଲି ହନୁମାନଙ୍କୁ ପୂଜା କରାଯାଏ। ତେବେ ଆପଣ ଯେଉଁଠି ବି ହନୁମାନଙ୍କର ମୂର୍ତ୍ତି ଦେଖିଥିବେ, ସେଠାରେ ତାଙ୍କୁ ଏକୁଟିଆ ପୂଜା ପାଉଥିବାର ଦେଖିଥିବେ। କାରଣ ଆମେ ପବନ ପୁତ୍ର ହନୁମାନ ବ୍ରହ୍ମଚାରୀ। ହେଲେ ଜାଣିଛନ୍ତି କି ହନୁମାନ ବିବାହ କରିଥିଲେ? ତାଙ୍କର ପତ୍ନୀଙ୍କ ସହ ଏକ ମନ୍ଦିର ବି ଅଛି। ଆଉ ଏହାକୁ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ବହୁ ଭକ୍ତ ବି ଆସିଥାନ୍ତି। ବିଶ୍ୱାସ ଅଛି କି ଏହି ଯୁଗଳ ମୂର୍ତ୍ତିକୁ ଦର୍ଶନ କଲେ ପତି ପତ୍ନୀ ମଧ୍ୟରେ ଥିବା ଅଶାନ୍ତି ଦୂର ହୋଇଥାଏ। ଆନ୍ଧ୍ରପ୍ରଦେଶ ଖମ୍ମମ ଜିଲ୍ଲାରେ ରହିଛି ହନୁମାନଙ୍କର ଏହି ମନ୍ଦିର। ଏଠାରେ ହନୁମାନଙ୍କୁ ବ୍ରହ୍ମଚାରୀ ରୂପରେ ନୁହଁ, ଗୃହସ୍ଥ ରୂପରେ ନିଜ ପତ୍ନୀ ସୁବର୍ଚଲାଙ୍କ ସହ ବିରାଜମାନ। ହନୁମାନଙ୍କ ସମସ୍ତ ଭକ୍ତ ତାଙ୍କୁ ବ୍ରହ୍ମଚାରୀ ବୋଲି ବିଶ୍ୱାସ କରନ୍ତି। ରାମାୟଣ, ରାମଚରିତ ମାନସରେ ମଧ୍ୟ ହନୁମାନଙ୍କର ଏହି ରୂପ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ଖମ୍ମମ ଜିଲ୍ଲାରେ ପ୍ରତିଷ୍ଠିତ ଏହି ମନ୍ଦିରକୁ ଗଲେ ଜଣାପଡ଼ିବ କିଭଳି ତାଙ୍କୁ ବିବାହ ବନ୍ଧନରେ ବାନ୍ଧି ହେବାକୁ ପଡ଼ିଥିଲା। ସେ ବିବାହ କରିଥିଲେ, କିନ୍ତୁ ଏହାର ମାନେ ନୁହଁ ଯେ ସେ ବାଳ ବ୍ରହ୍ମଚାରୀ ନୁହନ୍ତି। ଶ୍ରୀ ହନୁମାନଙ୍କ ବିବାହ ମଧ୍ୟ ହୋଇଥିଲା ଏବଂ ସେ ବ୍ରହ୍ମଚାରୀ ବି ଥିଲେ। ହନୁମାନ ସୂର୍ଯ୍ୟ ଭଗବାନଙ୍କୁ ନିଜ ଗୁରୁ ମାନୁଥିଲେ। ସେ ସୂର୍ଯ୍ୟଙ୍କଠାରୁ ଶିକ୍ଷା ଗ୍ରହଣ କରୁଥିଲେ। ତେବେ ଭଗବାନ ସୂର୍ଯ୍ୟ କେଉଁଠି ଅଟକି ପାରିବେ ନାହିଁ ବୋଲି ହନୁମାନଙ୍କୁ ସବୁବେଳେ ସୂର୍ଯ୍ୟଙ୍କ ରଥ ସହ ଉଡ଼ିବାକୁ ପଡୁଥିଲା। ସୂର୍ଯ୍ୟ ଭଗବାନ ତାଙ୍କୁ ବିଭିନ୍ନ ବିଦ୍ୟା ସମ୍ପର୍କରେ ଜ୍ଞାନ ଦେଉଥିଲେ। ସମୁଦାୟ 9ଟି ଶିକ୍ଷା ମଧ୍ୟରୁ ସୂର୍ଯ୍ୟ ହନୁମାନଙ୍କୁ 5ଟି ଶିକ୍ଷା ଦେଇଥିଲେ। ଅନ୍ୟ 4ଟି ବିଦ୍ୟା କେବଳ ବିବାହିତମାନଙ୍କ ପାଇଁ ଥିଲା। ହନୁମାନ ସମ୍ପୂର୍ଣ୍ଣ ଶିକ୍ଷା ନେବା ପାଇଁ ପ୍ରତିଜ୍ଞାବଦ୍ଧ ଥିଲେ। ଧର୍ମର ଅନୁଶାସନ କାରଣ ଯୋଗୁଁ ସେ କୌଣସି ଅବିବାହିତଙ୍କୁ ଏହି 4ଟି ବିଶେଷ ବିଦ୍ୟା ସମ୍ପର୍କରେ ଜ୍ଞାନ ଦେଇପାରିବେ ନାହିଁ। ଏଭଳି ପରିସ୍ଥିତିରେ ସୂର୍ଯ୍ୟ ହନୁମାନଙ୍କୁ ବିବାହ କରିବା ପାଇଁ ଉପଦେଶ ଦେଇଥିଲେ। ନିଜ ପ୍ରତିଜ୍ଞା ଏବଂ ସମସ୍ତ ବିଦ୍ୟା ଗ୍ରହଣ କରିବା ପାଇଁ ଏବଂ ହନୁମାନ ବିବାହ କରିବା ପାଇଁ ରାଜି ହୋଇଥିଲେ। ସେ ନିଜର ଜଣେ ତପସ୍ୱୀ ଏବଂ ତେଜସ୍ୱୀଙ୍କ ପୁତ୍ରୀ ସୁବର୍ଚଲାଙ୍କ ସହ ହନୁମାନଙ୍କ ବିବାହ କରାଇ ଦେଇଥିଲେ। ଏହାପରେ ହନୁମାନ ନିଜ ଶିକ୍ଷା ସମ୍ପୂର୍ଣ୍ଣ କରିଥିଲେ ଏବଂ ତାଙ୍କ ପତ୍ନୀ ସୁବର୍ଚଲା ସର୍ବଦା ପାଇଁ ନିଜ ତପସ୍ୟାରେ ଲୀନ ହୋଇଗଲେ। Bureau report, Odisha Reporter.